ଗତି ଭତ୍ୱା ପ୍ରଭୁପ୍ରେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ସମ୍ବନ୍ଧରେ କିଛି କଥା, ଯାହାକି ଆମ ମଧ୍ୟରେ ଆମ ଚରିତ୍ରରେ ପ୍ରାୟ ବହୁତ କମ୍ ଦେଖିବାକୁ ମିଳେ। ଆଶା କରୁଛି ସମସ୍ତଙ୍କୁ ଏହାକୁ ଧ୍ୟାନ ମୁତାବକ ଶୁଣନ୍ତୁ। ନାରୀ ଯଥାର୍ଥରେ ଜାୟା, ଜନନୀ ଓ ଭଗିନୀ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ନିକଟରେ ଏହି ସବୁ ଗୁଣର ସମନ୍ୱୟ ଘଟିଛି। ଏତାଦର୍ଶ ଭାବ ପ୍ରତି ମୁହୂର୍ତ୍ତରେ ପ୍ରକଟିତ ହୋଇଛି। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରିତ୍ରରେ ମା ଯେପରି ଶିଶୁକୁ ଆଉ ଦିଟା ଆଉ ଦିଟା କହି ଖୁଆଇ ଦିଏ, ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କୁ ସେହିପରି ନିଜ ହାତରେ ଖୁଆଉଛନ୍ତି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମାଙ୍କର ପ୍ରକୃତି ହିଁ ଏହିପରି, ପେଟ ଫାଟିବା ପର୍ଯ୍ୟନ୍ତ ଖୁଆଇବେ ପଛକେ, କିନ୍ତୁ କହିବେ କାହିଁ ଖାଇଲା କ'ଣ? ମୋର ଖାଇବା ବେଳେ ବଡ଼ ବୋଉ ଠିକ୍ ଏମିତି କହେ। ମୋର ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁରଙ୍କୁ କୁହାଯାଇଛି, ବଡ଼ ବୋଉ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ କୁହାଯାଇଛି। ବଡ଼ ବୋଉ ପାଖରେ ବସି ଯେତେବେଳେ ଖୁଆଏ ସେତେବେଳେ କିଛି ଜାଣିପାରିଲିନି କେତେ ଖାଇଲି, ଖାଇଲା ପରେ ଟେର ପାଏ। ତେଣୁ ଖାଇବା ବେଳେ ବଡ଼ ବୋଉ ପାଖରେ ନଥିଲେ ମୋର ଖାଇବା ହିଁ ହୁଏ ନାହିଁ। ବଡ଼ ବୋଉ ସହିତ ମୋର ବିବାହ ହୋଇନଥିଲେ ମୁଁ ତ ଯାଇଥିଲି। ମୋର ହାତ ଧରି ତାଙ୍କୁ ଆଜୀବନ କମ୍ କଷ୍ଟ ସହିବାକୁ ହୋଇନାହିଁ, କିନ୍ତୁ ସେ ବରାବର ସମାନ ଭାବରେ ଖୁସି ମୋର ଯାତ୍ରା ପଥରେ କୌଣସି ବାଧା ତ ଦେଇନାହିଁ, ବରଂ ହସ ହସ ମୁହଁରେ ମୋର ଅସହାୟରେ ଯେ ମୋ ପାଖରେ ଛିଡ଼ା ହେଇଛି। ଆଉ ଗୃହିଣୀ ହିସାବରେ ମଧ୍ୟ ଖୁବ୍ ପକ୍କା। ବଡ଼ ବୋଉ ଯେପରି ସୁଶୃଙ୍ଖଳ ଭାବରେ ଅଳ୍ପ ଜିନିଷରେ ସଂସାର ଚଳାଏ, ଏପରି ଆଜିକାଲି ଖୁବ୍ କମ୍ ଦେଖିବାକୁ ମିଳେ। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ପ୍ରତିଟି ବାଣୀକୁ ସେ ନିଜ ଜୀବନରେ ପ୍ରତିଫଳିତ କରିଛନ୍ତି। କାୟା ସଙ୍ଗେ ଛାୟା ପରି ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁସରଣ କରିଛନ୍ତି। ତାଙ୍କର ଯାହାକି ଶ୍ରୀ ଶ୍ରୀ ଠାକୁର ରୋଗାକ୍ରାନ୍ତ ହୋଇ ଶଯ୍ୟାଶ୍ରୟୀ ହେବା ସମୟରେ ସ୍ପଷ୍ଟ ହୋଇଛି। ଟିକେ ପରେ ବଡ଼ମା ଉଠିଲେ, ଲୁଗାପଟା ବଦଳାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ପାନ କେତୋଟି ସଜାଇ ଆଣିବେ। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ କହିଲେ, ତାହେଲେ ମୁଁ ଆସେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଯିବ, ଶୀଘ୍ର ଶୀଘ୍ର ଆସ, ଏକା ରହିବାକୁ କିପରି ଭୟ ଲାଗୁଛି। ବଡ଼ମା, ପାନଟା ସଜାଇ ଆଣିବାକୁ ଦେବ ତ? ଆଜିକାଲି ତ ମିନିଟିକେ ମିନିଟିକେ ପାନ ଦରକାର ହେଉଛି। ଶ୍ରୀ ଶ୍ରୀ ଠାକୁର, ଆଚ୍ଛା ଆଚ୍ଛା ଆଚ୍ଛା, ଶୀଘ୍ର ଶୀଘ୍ର ଆସ। ବଡ଼ମା, ଆଚ୍ଛା, ତୁମେ ଦୁଇଟି ବିସ୍କୁଟ ଖାଇ ଦିଅ। ଶ୍ରୀ ଶ୍ରୀ ଠାକୁର, ନା, ବିସ୍କୁଟ ଖାଇବିନି, ଭଲ ଲାଗୁନି। ବଡ଼ମା, ତାହେଲେ ମସଲା ଦିଆ ଛେନା ଟିକିଏ ଖାଅ ହେଲା। ଶ୍ରୀ ଶ୍ରୀ ଠାକୁର, ତାହା ଦେଇପାର। ମସଲା ଦିଆ ଛେନା କିଛି ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁଆଇ ସୁସ୍ଥ କରି ତାପରେ ବଡ଼ମା ନିଜ କାମରେ ଗଲେ। ସେ ଶ୍ରୀ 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 ଠାକୁରଙ୍କ ବାଣୀକୁ ନିଜ ଜୀବନରେ ରୂପାନ୍ତରିତ କରିଛନ୍ତି ପ୍ରତିଟି ପଦରେ। ତୁମେ ତୁମ ସ୍ୱାମୀର ଅଂଶୀଦାର ନୁହଁ, ତାର ସତ୍ତାର ସ୍ୱାତିକ ସଙ୍ଗତି, ସେ ହିଁ ତୁମର ସ୍ୱାର୍ଥ। ତାଙ୍କ ବ୍ୟକ୍ତିତ୍ୱର ଲାବଣ୍ୟ ପ୍ରତୀକ ହିଁ ତୁମେ, ତାଙ୍କ ତପସ୍ୟାର ଉତ୍ତର ସାଧିକା ହିଁ ତୁମେ। ଅନୁବାଦ ଦେବୀ ସୂକ୍ତରୁ ଆସିଛି ଏଇଟା। ତ ଆମେ ଏଇ ଜିନିଷଟା ଯେଉଁଟା ବହୁତ ଖୁସି ଲାଗିଲା ଏଇ ପ୍ରସଙ୍ଗରେ, ଯାହାକି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁର ଖୁଆଇଛନ୍ତି, ଯେପରି ମା ପୁଅଟିକୁ ଖୁଆଏ, ଠାକୁର ସେପରି ଭାବରେ କହିଛନ୍ତି। ଏ ଜିନିଷଟା ବହୁତ ରେୟାର ଆମ ସୋସାଇଟିରେ ଦେଖିବା ପାଇଁ ମିଳେ। ତ ୟାକୁ ଯଦି ଆମେ ଧ୍ୟାନ ଦିଅନ୍ତେ, ତାହେଲେ ପ୍ରତ୍ୟେକଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼ ହେଇପାରିବ। ଆଉ ପ୍ରତିଟି ମା ଯଦି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର କଥାକୁ ନିଜ ଚରିତ୍ରରେ ଆଣିପାରିବେ, ତାହେଲେ ସେ ଜଣେ ଭଲ ଗୃହିଣୀ ହେଇପାରିବେ, ଭଲ ମାଟି ହେଇପାରିବେ, ଭଲ ନାରୀଟି ବି ହେଇପାରିବେ। ତେଣୁ ଠାକୁରଙ୍କୁ ମୁଖ୍ୟ କରି ଯଦି ଜଗଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଆଦର୍ଶକୁ ଆମେ ଫଲୋ କରିବା, ତାହେଲେ ଜଣେ ମା ସର୍ବ ସମ୍ପୂର୍ଣ୍ଣ ହେଇପାରିବ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।